ଏଇ ଝିଅ ପାଇଁ ମୋ ଲାଇଫ ବର୍ବାଦ। ଇଏ ଗୋଟେ ମ୍ୟାରେଜ କରିକି ଆସିକି ଗୋଟେ ବର୍ଷ 6 ମାସ ସ୍ୱାମୀ ପାଖରେ ରହିନି, ଆସି ମୋ ସ୍ୱାମୀକି ଧରିକି ବୁଲୁଛି। ଇଏ ଝିଅ ଯାଇକି ମୋ ସ୍ୱାମୀକି ଫସେଇକି ମ୍ୟାରେଜ ପରେ ଯାଇକି କୋଉଠି ରହିଛି ଲୁଚିକି, ଯାଇକି ତା ପତା କେହି ପାଉନାହାନ୍ତି।
ମୋ ନାଁ ମାମାଲି ଦାସ ମହାପାତ୍ର, ଆମ ଘର ଭଦ୍ରକ ପଗଡ଼ରେ।
ଆପଣ କୋଉଠି ବାହା ହେଇଥିଲେ? ଆପଣଙ୍କ ସ୍ୱାମୀ କ'ଣ ପାଇଁ ଆପଣଙ୍କୁ
ମୋର ବାହାଘର ହେଇଥିଲା ସାହାଡ଼ାରେ। ମୋର ଆରେଞ୍ଜ ମ୍ୟାରେଜ୍, ବୈଦିକ ରୀତିନୀତିରେ ମୋର ବାହାଘର ହେଇଥିଲା। ବାହାଘର 15 ଦିନ ପାଖରୁ ମୋର ଟିକେ ଘରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା ଭିତରେ ଏମାନେ ମୋତେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବି ହଉ, ଏମାନେ ମୋତେ ଯଦି ହଇରାଣ କଲେ, ଫାଷ୍ଟ ଫାଷ୍ଟ ମୋ ଭାଇକୁ ଫୋନ୍ କଲି, ମାରଧର କଲେ। ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଭାଇ, ମୋ ସାନ ମାମୁଁ ଆସିକି ମୋତେ ନେଇଯାଇଥିଲେ।
କିଏ କିଏ ମାରିଥିଲେ?
ମୋ ହଜବେଣ୍ଡ ମୋତେ ହେଉଛି ଖାଲି ହାତ ମୁଡ଼ି ଦେଇକି ମୋତେ ଏମାନେ ବହୁତ ହଇରାଣ କଲେ, ମାନେ କଷ୍ଟ ସହିପାରିଲିନି। ଭାଇକୁ ଫୋନ୍ କଲି, ଏ ଯେତେବେଳେ ମାରିଲେ, ମୋ ଭାଇ ଆସିକି ମୋତେ ନେଇଗଲା। ନେଇଗଲା ପରେ ଥିଲି। ତାପରେ 8 ମାସ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଘରେ ବସିଲୁ। ତାପରେ ଏ କମ୍ପ୍ରମାଇଜ୍ ଯେତେ ନହେଲା, ଆଇନର ଆଶ୍ରୟ ନେଲୁ। ଆଇନରେ ବି ସେମାନେ କହିଲେ କି ତୁମେ ଯଦି ଭୁଲ ଚୁକ୍ ହେଇଯାଇଛି, ମାଆଙ୍କୁ ବାପା ସବୁବେଳେ କଥା ହୁଅନ୍ତି, ଯାହା ହେଇଛି ଦିଦି ଆମର ଆପୋଷ ଭିତରେ ବୁଝାମଣା କରିଦେବା, ହଉ ତୁ କେସ୍ ୱିଡ୍ରାଲ୍ କର। ଦୁଇଟା କେସ୍ ତାଙ୍କ କଥା ଅନୁସାରେ ସେମାନେ ମୋତେ କଥା ଦେଲେ। ତାଙ୍କ ଘରକୁ ମୁଁ ଦୁଇଥର ମାଆଙ୍କୁ ଗୋଡ଼ ଧରିକି ଭୁଲ ମାଗିଛି। ଏକୁଟିଆ ଘରକୁ ଆସିକି ମାଗିଲେ, ହଉ ଯଦି ଭୁଲ କରିଦେଇଛୁ ତୁ କେସ୍ ଦୁଇଟା ୱିଡ୍ରାଲ୍ କର। ମୁଁ ଦୁଇଟା ୱିଡ୍ରାଲ୍ କଲି। ୱିଡ୍ରାଲ୍ ପରେ ନା, ହଁ, ୱିଡ୍ରାଲ୍ କଲି। ଆଉ ଗୋଟେ ଜିଆର୍ କେସ୍ ଥିଲା। ମୁଁ କହିଲି, ମା, ସେଇଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ନା, ଆପଣ ମୋତେ ଆଗେ ନେଇଯାଆନ୍ତୁ, ମୁଁ ରହିଲା ପରେ ମୁଁ ସେଇଠୁ କମ୍ପ୍ରମାଇଜ୍ କେସ୍ ହେଲା। କେସ୍ ହେଲା ପରେ ମୁଁ ମୋ ଶାଶୁଘରକୁ ଆସିଲି। ଆସିକି ଏଠି ରହିଲି। ରହିଲା ପରେ ମୁଁ ନା ସେଠି ବି ମୋ ଏଙ୍କର ମୋ ସ୍ୱାମୀ ବି ବହୁତ ମାନେ ଯାହା ବି ତାଙ୍କର ଥାଉ, କିଛିଟା ପଜିଟିଭନେସ୍ ଅଛି, କମ୍ପ୍ରମାଇଜ୍ ଭଲସେ କଥା ହୁଅନ୍ତି କେତେବେଳେ, କିନ୍ତୁ ତାଙ୍କର କେବଳ ତାଙ୍କ ମାଇଣ୍ଡ ଡାଇଭର୍ଟ କରୁଛି ସେ ଝିଅ। ଏବେ ବସିଛି କି ସେ ଝିଅ ନାଁ ହେଉଛି ପ୍ରଭାସିନୀ ଦାସ। ସେ କେଉଁଠି କଟକରେ କେଉଁଠି ନର୍ସିଂ କରୁଥିଲେ, ଏବେ କେଉଁଠି ରହିଛି ମୁଁ ଜାଣିନି। ତାଙ୍କ ଫଟୋ ବି ଦେଇଦେବି। ସେ ଝିଅ ହିଁ ସେ ଦୁଇ ଜଣ କି ତା ହଜବେଣ୍ଡ ଆସି ତା ମୋ ପାଖରେ ତାଙ୍କ ଟ୍ରାକିଂ ରିପୋର୍ଟ, ତାଙ୍କ ମେସେଜ୍, ରାତି ରାତି କଲ୍।
ଜାଣିଲେ ଆପଣଙ୍କ ସ୍ୱାମୀ ସାଙ୍ଗରେ
ମୁଁ ଆମ ଘରକୁ ଗଲାର 6 ମାସ 8 ମାସ ପରେ ଜାଣିଲି ତାଙ୍କର ଏମିତି। ମୁଁ ରହିଲା ଭିତରେ କିଛି ବି ସେମିତି ଦେଖିନଥିଲି। ମେସେଜ୍ ଗୋଟେ ଗୋଟେ ଦେଖେ, ମୋ ହଜବେଣ୍ଡକୁ କୁହେ। ମୁଁ ଭାବିଥିଲି ଏଇଟା ପାଷ୍ଟରେ କ'ଣ ଥିଲା, ସେଇଟା ଛାଡ଼ିଦିଅ।
ଆପଣ ଜାଣିଲେ?
ମୁଁ ଜାଣିଲି କି ସେ ଝିଅର ହଜବେଣ୍ଡ ଯିଏ ଟ୍ରାକିଂ ରିପୋର୍ଟ ନେଇକି ଆମ ଘରେ ପହଞ୍ଚିଲା, ମୋ ହେଉଛି ଭାଇକୁ ଫୋନ୍ କଲା। ଆମେ ସେଇଠୁ ସେ ତାଙ୍କ ଥ୍ରୋରୁ ଜାଣିଲୁ। ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ମୁଁ ଖୁସିରେ ରହିବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା ଏମାନେ ମୋତେ ଛାଡ଼ିଦେଲେ। ମୁଁ ଚାହୁଁଛି କି ମୋ ବାପାର ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି, ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ।
କ'ଣ ପାଇଁ?
କାହିଁକି କେସ୍ କମ୍ପ୍ରମାଇଜ୍ କଲେ, ଲେଖିଲେ ବୋହୂକୁ ଭଲ ନାହିଁ କି ମୁଁ ବି ଲେଖିଛି ମୋ ସ୍ୱାମୀ ସହିତ ମୁଁ ହାପିଲି ରହିଛି। ରଖିଲା ପରେ ମୁଁ ଆସିଥିଲି, ରହିଲି, ତାପରେ ମୁଁ ଘରକୁ ଯାଇଥିଲି, ପ୍ରୋବ୍ଲେମ୍ ଥିଲା, ଆସିଲା ପରେ ସେମାନେ
ଆପଣ ନାଁଟା କ'ଣ?
ମୋ ନାଁ ଅମରେନ୍ଦ୍ର ଦାସ ମହାପାତ୍ର, ଡାକନ୍ତି କାଳିଆ।
କ'ଣ?
ଗ୍ରାମ ପଞ୍ଚାୟତରେ ମୁଁ ନାୟବ ସରପଞ୍ଚ ଅଛି।
ଆପଣଙ୍କ ଘର ଆଗରେ ଗୋଟେ ସରପଞ୍ଚ ଯେତେବେଳେ ଆପଣଙ୍କ ଘର ଆଗରେ ଜଣେ ବସିଛନ୍ତି ଲାଗି, ତାଙ୍କୁ ନେଇ କ'ଣ କହିବେ?
ସେଇଟା ଭଲ କଥା ନୁହେଁ ଏବଂ ସେ ଯେଉଁ ଆସି ଏଠି 3 ଦିନ ହେଲା ଅନଶନରେ ବସିଛନ୍ତି, ମୁଁ ବି ଆସି ଆମର ଯେ ସମିତି ସଭ୍ୟ ଦୀପ ମୋ ସାଙ୍ଗରେ ଆସିଥିଲେ, ଆମେ ଦୁଇ ଜଣ ଆସି ବୁଝାବୁଝି କରି ପଚରା ଉଚରା କରି ଯାଇଥିଲୁ ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ନିଜେ ମାନେ ଦୁଇଥର ବି ମୁଁ ଆସି ତାଙ୍କ ପାଖରେ ବୁଲିବାଲିକି ଯାଇଛି। ଆଉ ସିଏ ବି ବସିଥିଲେ ଏବଂ ମୁଁ ସେ ପୁଅକୁ ଫୋନ୍ କରି ପଚରା ଉଚରା କରିଥିଲି, କେମିତି କ'ଣ ୟାର ସମାଧାନ ହେବ, ଆସେ, ଆସିକି ସମାଧାନ କର ଟିକେ।
ସେ ପୁଅ ଆପଣଙ୍କୁ କ'ଣ କହୁଛି? ସେ ତାଙ୍କ ଶାଶୁ କ'ଣ କହୁଛି? ତାଙ୍କୁ ନେବେ ନା ନାହିଁ?
ଶାଶୁ ତ କେତେବେଳେ କହୁଛନ୍ତି ନେବା ପାଇଁ, କେତେବେଳେ କହୁଛନ୍ତି ନା ନେବିନି। ଏଇଭଳିଆ ତାଙ୍କର ଦୁଇ ପ୍ରକାର ମତ ସେ ଦେଉଛନ୍ତି। ଗୋଟିଏ ସିଲା ମତ ଦେଲେ ସେ ମତ ହିସାବରେ ଯାହା ଆମେ କରନ୍ତେ। ଏବଂ ୟା ପୂର୍ବରୁ ବି ବସିବା ପାଇଁ ଆମର ଡେଟ୍ ଫିକ୍ସ ହେଇଥିଲା। ତାଙ୍କ ଝିଅର ତରଫରୁ ସରପଞ୍ଚ, ଆମ ସରପଞ୍ଚ, ଆମର ଯେଉଁ ନାୟବ ସରପଞ୍ଚ, ସମିତି ସଭ୍ୟ, ଏମିତି ଆମେ କେତେ ଜଣ ବସିବା ପାଇଁ ଯେଉଁ ଗୋଟେ ଡେଟ୍ ଫିକ୍ସ ହେଇଥିଲା। ଧରନ୍ତୁ ବସିବା ପାଇଁ ଆମର 4ଟା ବେଳେ ସମୟ ଥିଲା, ଠିକ୍ 2:30 ଭିତରେ ସେ ଫୋନ୍ କରି ମନା କଲେ ଯେ ଆଜି ଆମକୁ ସମୟ ହେବନି, ବସିପାରିବୁନି, ସେମାନଙ୍କୁ ମନା କରିଦିଅ।
କୋଉ କାହା ଘର? ଝିଅ ଘର?
ନା, ପୁଅ ରହୁଛି, ମା ମନା କରିଥିଲେ।
କ'ଣ ପାଇଁ ମନା କଲେ? ତାଙ୍କର
ତାଙ୍କର କ'ଣ କହିଲେ ଅସୁବିଧା ହେଲା, ସେ ଆସିପାରିଲେନି। ତାଙ୍କର କ'ଣ ପୁଅର ମାମୁଁ ଆଉ ଏବଂ ତାଙ୍କ ପିଇସି ପୁଅ କିଏ। ଆଉ ତାପରେ ସେ କହିଥିଲେ ବି, କହିଲେ କମ୍ପ୍ରମାଇଜ୍ ପେପର କୋର୍ଟରୁ ଆସିଲା ଆମେ ବସିବୁ। ଝିଅ ଯେତେବେଳେ କୋର୍ଟରୁ କମ୍ପ୍ରମାଇଜ୍ ପେପର ଆସିଲା, ସେ ପେପର ଧରି ଆସି ତାଙ୍କ ଦୁଆର ମୁହଁରେ ଧାରଣାରେ ବସିଛି। ଆଉ
ଆପଣ ନାୟକ ସରପଞ୍ଚ ହେଇକି ଆପଣଙ୍କୁ କ'ଣ
ନା, ଗୋଟେ ଝିଅର ଜୀବନ ଆମେ ବିବାହ କରିସାରିଲା ପରେ ଗୋଟେ ଝିଅକୁ ମାନେ ଦାଣ୍ଡରେ ଏଇଭଳିଆ ହଇରାଣ ହରକତ କରିବା ଏବଂ ତାକୁ ଅସୁବିଧାରେ ପକାଇବାଟା, ସେଇଟା ବାସ୍ତବିକ ଗୋଟେ ଗ୍ରହଣଯୋଗ୍ୟ ନୁହେଁ। ଧରନ୍ତୁ ସିଏ ଆଜି ଅଲଗା ଜଣଙ୍କର ଝିଅ ହେଇଛି, କାଲି ବି ଆମର ଝିଅ ଥିବ, ତାଙ୍କର ବି ଝିଅ ଥିବ, ଆଉ ଏମିତି ବି ପଡ଼ା ପଡ଼ୋଶୀ କାହାର ଝିଅ ଥିବ। ଆମେ ଗୋଟେ ଝିଅ ବାହାଘର କରିସାରିଲା ପରେ ତା ବାପ ଧରନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଯେଉଁ କଷ୍ଟରେ ବାହାଘର କରିଛି, ସେ ଝିଅଟା ହଇରାଣ ହରକତ ହେଲେ ସେଇଟା ବାସ୍ତବିକ ଗୋଟେ ସୁବିଧାଜନକ କଥା ନୁହେଁ।
ଠିକ୍ ଅଛି, ଧନ୍ୟବାଦ।